ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଏଇଟା ସକାଳର ଭିଡ଼ିଓ ଏ, ଦେଖୁନ୍ ମର୍ଣ୍ଣିଂର ପୁରା ସକାଳୁ ସକାଳୁ ମୁଇଁ ସବୁ କବାର୍ କମ୍ ହେନ୍ତା ବି ସରେଇ ଦେଇଥିଲି। ତାରପରେ ମୁଇଁ ଏଇଟା ବାରି ଆଡ଼ିକେ ଘାଏ ଆସିଥିଲି। ତ ଏଇଟା ଦେଖୁନ୍, ଢଲେଇ ଲାଗି ସବୁ କରା ହେଲାନ, ବାକି ଢଲେଇ ନି ହୁଏ। ଆଏଜ୍ ନାଇଁ ତ କାଏଲ୍ ହେବା, ଆଏଜ୍ ନି ମାନେ କି କାଏଲ୍ ନାଇଁ ତ ପରଦିନ ହେବା। ତ ଏଇଟା ମୁଇଁ ବାରିଆଡ଼ୁ ଆସିଲି, ତାରପରେ ଗଧା ବୁଢ଼ା କଲି, ତାରପରେ ଯାଇକିରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆଜକା ହଉଛି ରବିବାର। ଆଉ ମାହି ଏଇଟା ଶୁଇକିରି ମୋବାଇଲ ଦେଖୁଛି, ତାକନ ଶୁଇଥିଲା, ତାରପରେ ଟିକେ ଗଲା କି ଆମନିକେ ପଲେଇ ଆସିছে। ଏଇଟା ଡାବି ଡୁବା ହେଇକିରି ମୋବାଇଲ ଦେଖୁଛି, ମୋବାଇଲ ନା ରେ ଗଧି। ଦେଖୁନ୍ ଟିକେ କୁନୁ କି, ଦେଖୁନ୍ ଟିକେ। ଉଠ ଉଠ ଗୋ। ତ ଏଇଟା ଆଜକା ସଣ୍ଡେ ହେ, ତ ବୋଲେ ଆଜ ତାର ମଜା ହେ, ଛୁଟି ହେ, ତ ସେଥିଲାଗି ସେ ଶୋଇକିରି ମୋବାଇଲ ଦେଖୁଛେ। ଆଉ ମୁଇଁ ଏଇଟା ଗଧା ବଢ଼ା କରି ସାରିଛେଁ, 8:30 ହେଲାନ ଏଇଟା ଟାଇମ୍। ତ ମୁଇଁ ଯାଉଛେଁ ଇହାଦେ ପୂଜା ଟିକେ କରମି, ତାପରେ ଚକେଲ ପାପା ବନାମି, ତାରପରେ ନାସ୍ତା ପତର। ମହାରାଜ ଯାଉଛନ୍ ଗେଟି ଲାଗି, ଗେଟି ଆନବାର୍ ଲାଗି, କାଁଜେ ବୋଲେ ଆମର ଢଲେଇ ହେବା, ଆଜ୍ ହେବା ନାଇଁ ତ କାଏଲକା ହେବା। ତ ସେଥିଲାଗି ବୋଲିକିରି ଗେଟି, ସିମେଣ୍ଟ, ଛଡ଼ ଇ ସବୁ ଦରକାର ଅଛି ଇହାଦେ। ତ ବାସ୍ ଢଲେଇଟା କେନ୍ତା କେନ୍ତା କରି ହେଇଯାତା ବୋଲେ କିନି ଟିକେ ହାୟ ଲାଗତା। ତାହାର 20-21 ଦିନ ବନ୍ଦ ରହେବା କାମ, କାଁଜେ ବୋଲେ ସେ ଢଲେଇ ଶୁଖଲେ ଯାଇକିରି ତାହାର ଫେର୍ କାମ ଚାଲୁ କରବେ। ତ ସେତ୍କି ଭିତରେ ଆମର ସବୁ କିଛି ସରି ବି ଯିବା, ସବୁ କିଛି ମାନେ ଇଟା ମାନେ ହସ୍ପିଟାଲର କାମ ମାନେ ସବୁ ହେଇଯିବା। ତ ହେଥିର୍ଲାଗି ଖୁସ୍ ବି ଲାଗୁଛି କି ଢଲେଇଟା ହେଇଯାଉ କହିକିରି। ତ ଚାଲନ୍ ଫେର୍ ମୁଇଁ ଟିକେ ପୂଜା ପାଠ କରସି, ତାପରେ କଥା ହେମା। ତ ଗାଧି ବୁଡ଼ିକିରି ଆସି ଯାଇଥିଲି, ଆଉ ତାରପରେ ଏଇଟା ମୁଇଁ କପଡ଼ା ଲତାକେ ବି ଶୁଖେଇ ଦଉଛେଁ। ଖରା ଆଜକା ବହୁତ ବଢ଼ିଆ କରୁଛେ। ଏଇଟା 2-4 ଦିନ ହେଇଗଲାନ, ଜାଡ଼ ଜାଡ଼ ବି ଲାଗୁଛେ। ତ ଖରାତି ଭଲ୍ ଲାଗ୍ସି ଯେତେବେଲେ ଜାଡ଼ କରସି ବସବାର୍ ଲାଗି। ବାକି ଇଟା 2-4 ଦିନ ହିଁ ହଉଛେ ଯେତେବେଲେ ଜାଡ଼ ଲାଗୁଛେ, ଆଘର୍ ବାଗିର୍ ଆଉ କିଛି ନାଇଁନ। କାଁଜେ ବେଲେ ଦେଖ, ଆଘ ନା କାର୍ତ୍ତିକ ମାସେ ଗାଧି ଯାଇ ନା ହଉଥି, କାର୍ତ୍ତିକ ପୁନି ଯେନ୍ ଦିନ ହେସି ଏତ୍କି ଜାଡ଼ ଲାଗେ। ବାକି ଇଥର କାଣା ବିଲକୁଲ ବି ଜାଡ଼ ନାଇଁ ଲାଗୁଥାଇ। ଆଉ ଆପଣମାନଙ୍କର ନ ଲାଗ୍ସି କି ନି କି ଜାନେ, ବାକି ଆମର ଇ ସରିଆନ କିନି ବିଲକୁଲ ଜାଡ଼ ନାଇଁ ଲାଗେ, ବହୁତ ଲେଟ୍ରେ ଲାଗ୍ସି ଜାଡ଼। ତ ଜାଡ଼ ମାନେ ଥଣ୍ଡା। ବହୁତ ଲୋକ କହେସନ୍, ଦିଦି ତମେ ଜାଡ଼ କାଞ୍ଜି କହେସ, ଥଣ୍ଡା କାଞ୍ଜି ନା କହ, ଶୀତ କାଞ୍ଜି ନା କହ ବୋଲିକରି। ତ ମତେ ଅଭ୍ୟାସ ହେଇଯାଇଛେ, ଆମର ଆଡ଼େ ଜାଡ଼ ଜାଡ଼ ମାସ ବୋଲସନ୍, ତ ହେଥିଲାଗି ମୁଇଁ ଜାଡ଼ ଜାଡ଼ କହିଦେସି। ତ ଏଇଟା ଦେଖୁନ୍, ହଁ, ମଗଶିର ମାସେ ତ ଶୁଇକିରି ଉଠିକିରି ପୂଜା କରବାର୍ ବି ଇଚ୍ଛା ନାଇଁ ହଉଥାଏ। ବାକି ଏଥର କିଛି କିଛି ଆଗର ବାଗିର୍ ନାଇଁନ, ସବୁଟା ବଦଲି ଗଲାନ। ତ ଇହାଦେ ମୁଇଁ ଆପଣମାନଙ୍କୁ ଗୁଟେ ହେୟାର ଅଏଲ୍ ଦେଖାମି, ଯେନ୍ଟା କି ହଉଛି ମାର୍ସ ବାଇ GSC ର। ଆଉ ଇଟା ହଉଛି ଗୋଟେ ହେୟାର ଗ୍ରୋଥ ସଲ୍ୟୁସନ୍, ଯେନ୍ଟା କି ଆପଣମାନଙ୍କର ହେୟାର ଯେନ୍ତା ଜଣକର ଜଣକର ବାଲ୍ ନା ବଢ଼େ, ମାନେ ପ୍ରୋବ୍ଲେମ୍ ହେସି, ତ ସେଥିଲାଗି ଇଟା ହେୟାର ଗ୍ରୋଥ ଲାଗି ବୋଲିକରି ହେ ଇଟା ତେଲଟା। ତ ଇଥି ଅଛି onion oil, bhringraj oil, tea tree oil, Brahmi oil, jojoba oil, ଏତ୍କିଟା oil ଇଥି ମିକ୍ସ ଅଛି। ଆଉ ଇଟା ବେଶୀ ହେଭି ତେଲ ନୁହେଁ, ଯେନ୍ତା କି ଲାଇଟ୍ ୱେଟ୍ ନା ଥିସି କେଁ, ହେନ୍ତା ପତଲା ତେଲ ହେ, ଯେନ୍ଟା କି ଆପଣମାନଙ୍କୁ ନର୍ମାଲି ଯେନ୍ତା ତେଲ ଆମେ ଲଗାସୁଁ ହେନ୍ତା ଟାଇପ୍ର ଇଟା ଆପଣମାନଙ୍କୁ ଫିଲ୍ ହେବା। ବେଶୀ ଓଜନ ଓଜନ ଯେନ୍ତା ଟିକେ ମୋଟା ଟାଇପ୍ର ତେଲ ଥିସି, ସେଟା ଟିକେ ଓଜନ ଓଜନ ଲାଗ୍ସି, ସେଟା ହେନ୍ତା ବି ନାଇଁ ହୁଏ। ଇଟା ମେନ୍, ଓମେନ୍, ବୟ, ଗାର୍ଲସ କେହି ବି ୟୁଜ୍ କରିପାରିବେ। ଇଟା ହେୟାର ଗ୍ରୋଥ ଲାଗି ଏ, ଇଟା ଆଣ୍ଟି ଡେଣ୍ଡ୍ରଫ ଲାଗି ଏ, ଷ୍ଟପ୍ ହେୟାର ଫଲ୍ ଲାଗି ଏ, ଆଉ ଯେନ୍ତା କି କହିଲି ମୁଇଁ ଇଟା ବାଲ୍ ବଢ଼ବା। ଇଥିରେ କିଛି ବି କେମିକାଲ ଏଡ୍ ନାଇଁନ, ଇଟା 100% ନ୍ୟାଚୁରାଲ ଅଏଲ୍ ଏ, ନୋ ମିନେରାଲ୍ସ ଅଏଲ୍, 200 ml ର ଏଇଟା। ଘଣ୍ଟେ 1.5 ଘଣ୍ଟା ଆଗରୁ ଲଗାବାର୍କେ ପଡ଼ବା, ତାରପରେ ଆପଣମାନେ ଏଇଟା କେନ୍ସି ବି ସାମ୍ପୁରେ ୟୁଜ୍ କରିପାରିବେ, ମାନେ କେନ୍ସି ବି ସାମ୍ପୁରେ ଆପଣମାନଙ୍କର ମୁଡ୍ ଛଡ଼େଇ ପାରବେ। ତ ଏଇଟା ବହୁତ ବଢ଼ିଆ ବ୍ରାଣ୍ଡର ଏ, ଆଉ ଏଇଟା ନ୍ୟୁ ନ୍ୟୁ ଲଞ୍ଚ ହେଇଛେ। ତ ମୁଇଁ ହେଇଟା କହେମି, ଯଦି ଆପଣମାନେ ଚାହୁଁଛନ୍ କି ହେୟାର ଗ୍ରୋଥ ଲାଗି କିଛି ଗୁଟେ ମାନେ ମିଲତା ତେଲ ବୋଲିକରି, ତ ଆପଣମାନେ ଏଟାକେ ଆରାମସେ ପରଚେସ୍ କରିପାରବେ। ଇଥିର୍ ଲିଙ୍କଟା ମୁଇଁ ଡିସ୍କ୍ରିପସନରେ ଦେଇଦେବି। ଆଉ ଇଟା ହଉଛି ମାର୍ସ ବାଇ GSC ର ହେ ବ୍ରାଣ୍ଡର ଏଇଟା। ଆଉ ଇଥି ଯେନ୍ତା କି କହିଲି କିଛି ବି କେମିକାଲ ଏଡ୍ ନାଇଁନ, ତ ଆପଣମାନଙ୍କୁ ଏଇଟା ନୁକସାନ ବି ନା କରେ। ଇଟା ଦେଖୁନ୍, ତାର ପ୍ୟାକେଜିଂ ଏନ୍ତା ଅଛି। ଆଉ ଆପଣମାନଙ୍କୁ ଏଇଟା ମୁଇଁ ଖୋଲିକିରି ବି ଦେଖାମି। ଏଇଟା ବହୁତ ହି ସୁନ୍ଦର ଇତାର ଦିଆ ହେଇଛେ, ଦେଖୁନ୍ ଏଇଟା। ଆଉ ମୁଇଁ ଏଥି ବହରେଇକିରି ବି ଆପଣମାନଙ୍କୁ ଦେଖୁଛେଁ କି ଏଇଟା କେତେ ଲାଇଟ୍ ୱେଟ୍ ଅଛି ଏଇଟା। ଦେଖୁନ୍, ଏଇଟା ପୁରା ପତଲା ତେଲ ଆଉ ଏତ୍କି ସୁନ୍ଦର ମାନେ ଖୁସବୁ ଅଛି ଏଥିରେ, କାଣା କହିବି, ମଗମଗେଇ ଯାଉଛେ ପୁରା। ଆଉ ଆପଣମାନେ ତ ଜାନିଛନ୍, ଇଥି ଯେନ୍ତା କି କହିଲି ମୁଇଁ ଅନିଅନ୍, ଭୃଙ୍ଗରାଜ, ଟି ଟ୍ରି, ବ୍ରାହ୍ମୀ, ଜୋଜୋବା ଇ ସବୁର ମିଶିକିରି ଗୋଟେ ଯେନ୍ ବଢ଼ିଆ ମହକନଟେ ଆସି ନାଇକେ, ପୁରା ହେନ୍ତା ମହକନଟେ ଆସୁଛେ। ତ ବାସ୍ ଇଟା ଆପଣମାନେ କିନି ଇଥି ସବୁ ତାର ଡାଇରେକ୍ସନ ବି ଦିଆ ହେଇଛେ, କାଁ କାଁ ଇନଗ୍ରିଡିଏଣ୍ଟସ୍ ଅଛେ ସେଟା ବି ଦିଆ ହେଇଛେ। ଆପଣମାନଙ୍କୁ ଯଦି ଇଟା ପଢ଼ବାର୍ ଅଛି ବୋଲେ ବି ଆପଣମାନେ ପଢ଼ିକିରି ଇଟା ଜାନିପାରବେ। ତ ବାସ୍ ଇଟା ଥିଲା ହେୟାର ଗ୍ରୋଥ ଲାଗି। ଆଉ ଡେଣ୍ଡ୍ରଫ, ହେୟାର ଗ୍ରୋଥ ମାନେ ତିନି ଚାରିଟା ଜିନିଷର ଲାଗି ଇ ଗୁଟେ ତେଲ ଆପଣମାନଙ୍କୁ ବହୁତ ଫାଇଦା କରବା। ତ ଆପଣମାନେ ଏଥିରେ ଡିସ୍କ୍ରିପସନରେ ଲିଙ୍କ ଅଛି, ଯଦି କିଣବାର୍ କେ ଚାହୁଁଛନ୍ ସେନୁ ଯାଇକିରି ଆପଣମାନେ କିଣି ପାରବେ। ଇଟା ଇହାଦେ କିଣିଲେ ଆପଣମାନଙ୍କୁ କ୍ୟାସବ୍ୟାକ୍ ବି ମିଲବା। ଆଉ ଇହାଦେ ଯେନ୍ ପ୍ରଡ଼କ୍ଟ ଦେଖାଲି, ସେ ପ୍ରଡ଼କ୍ଟଟା କିନି ମୁଇଁ ମହାରାଜକେ କହୁଛେଁ ୟୁଜ୍ କରବ ବୋଲିକରି, ତ ସେ ୟୁଜ୍ କରବେ। ମୁଇଁ ତ ବାକି ତେଲ୍ ତୁଲା ଟିକେ ନାଇଁ ମାଖେ, ସତ୍ କହେବାର୍କେ ଗଲେ ମତେ ଟିକେ ଭଲ୍ ନାଇଁ ଲାଗେ ତେଲ୍ ମାଖବାର୍ ଲାଗି। ବାକି ମୁଇଁ ଯେନ୍ ଦିନେ ମୁଡ଼୍ ଛଡ଼ାସି ସେଦିନେ ରାତିକା ଲଗେଇ ଲୁଗା ଦେସି କେଭେ କେନ୍ତା, ନାଇଁ ତ ମତେ ହେତେ ଇଣ୍ଟରେଷ୍ଟ ନାଇଁନ ତେଲ୍ ଲଗାବାର୍ ଲାଗି। ମୋର୍ ମା ସବୁବେଲେ ମତେ ଗାଏଲ୍ ଦେସି, ତେଲ୍ ଟିକେ କାଁଜେ ନାଇଁ ଲଗଉ ବୋଲିକରି। ତେଲ୍ ଟିକେ ଲଗାସନ୍, ଯାହାର୍ ଘରେ ମରି ହଜି ଯାଇଥିସନ୍ ସେମାନେ ତେଲ୍ ନାଇଁ ଲଗାନ୍ ବୋଲିକରି ସବୁବେଲେ କହୁଥିସି ମତେ। ତ ମୁଇଁ ଆମର୍ ଘରକେ ଗଲେ ମୋର୍ ମା ଜଲୋ ଥଲୋ କରି ତେଲ୍କେ ଲଗେଇ ଦେସି। ଆଉ ମୁଇଁ ଆମର୍ ଇନ ଥିଲେ କେଭେ ଜୀବନ ଥି ତେଲ୍ ନାଇଁ ଲଗାଏ ମୁଡ଼େ। ତ ହେନ୍ତା। ତ ଦେଖୁନ୍, ଏଇଟା କନ୍ଥା ପଟିଆ ଚଉତି ଦେଇଛେଁ, ତାର୍ ପରେ ନାସ୍ତା ବନାମି। ତ ବାସ୍ ଇହାଦେ ପୂଜା ପାଠିଟା ସରିଗଲା, ଆଉ ଚାହା ବସେଇଛେଁ, ପିଠା ଟିକେ କରମି। ଆଉ ମୋର୍ ପଲଙ୍କର କାମ ବି ସରଲା। ପଲଙ୍କଟା କିନି ହେନ୍ତା ଅସଙ୍କଲା ହେଇକିରି ପଡ଼ିଥିଲେ ଭଲ୍ ନାଇଁ ଲାଗେ। ଘାଏ ସଙ୍କଲିଥିଲି, ଫେର୍ ମହାରାଜ ଆଉ ଚାପେ ଶୁଇଲେ କିନି, ଆଉ ଚାପେ ଶୁଇଲେ ମାନେ ଉଠଲେ ଆଉ ଥଣ୍ଡା ଥଣ୍ଡା ଲାଗୁଛି ବୋଲେ ଆଉ ଫେର୍ ଆଉ ଘାଏ ଉଣ୍ଡି ପକାଲେ, ତ ହେଥିଲାଗି ବୋଲିକିରି ଫେର୍ ହେନ୍ତା ଅସ୍କଟ ହେଇକିରି ପଡ଼ିଥିଲା। ତ ଏଇଟା ଚାହା ହେଇଗଲା। ଆଉ ମୋର୍ କେତେଟା ସବସ୍କ୍ରାଇବର କହୁଥିଲେ କି ଇଟା ଯେନ୍ ଅଛି ତକିଆ, ଇ ରାଉଣ୍ଡ ବାଲା, ରାଉଣ୍ଡ ବାଲା ତ ନୁହେଁ, ଇଟା କିନି ପ୍ରେଗନେନ୍ସି ମ୍ୟାଟର୍ନିଟି ପିଲୋ ଯେନ୍ କହେସନ୍ ହେଟା ଏ। ତ ଇତେ କେନ୍ତା ଶୁଇସ ଯେ ବତାବ ଦିଦି ବୋଲିକରି, ତ ମୁଇଁ ବତାମି ଆପଣମାନଙ୍କୁ ଆଜକା। ମାହିକେ କହେମି ଶୁଇବାର୍ ଲାଗି, ଆଜ୍ ରବିବାରେ ସେ ବତାବା ଆପଣମାନଙ୍କୁ ଶୁଇକିରି କି ଇଥି କେନ୍ତା ଶୁଇସନ୍ଟା। ଆଉ ବହୁତ ଆରାମ ଲାଗ୍ସି ସତେ, ବହୁତ ହି ଆରାମ ଲାଗ୍ସି। ଗୋଡ଼ ହାତ ବି ଚିଆବାରଟା ଛାଡ଼ି ଯାଏସି ଇଥି ଶୁଇଲେ, ମୋର୍ ତ ହେନ୍ତା ହେସି ଆଉ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା ପତ୍ର ଟିକେ କରସି, ତାରପରେ କଥା ହେମା। ଆଉ ଇଟା ମା ଯାଇଥିଲେ ହଟଲି, ତ କଞ୍ଚା ମୁଗଫଲି ଆନିଥିଲେ, ତ ଇଟା ଗୁଡ଼ାଦୁ ମତେ ଦେଇଛନ୍। ତ ମହାରାଜ ତ ନା ଖାନ୍, ତ ମୁଇଁ ଭାବଲି ଟିକେ ଭାଜିକିରି ଖାଇଦେସି, ସିଝାମି କେତେ ଟିକେଟା କହିକିରି ମୁଇଁ ଇଟା ଭାଜି ଦଉଛେଁ। ଆଉ କଞ୍ଚା ମୁଗଫଲି ଟିକେ ଭଲ୍ କରି ମାନେ ଭାଜବ ବେଲେ ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଇଟା ଭାଜିକିରି ମୁଇଁ ନାସ୍ତା ନୁସ୍ତି କରି ପକାମି। ଆଉ ଇହାଦେ ଇଟା ମୁଇଁ ଭାତ ବସେଇଛେଁ। ଆଉ ମା ଯାଇଥିଲେ ହଟଲି, ତ ସେନୁ ମୁଗଫଲି ଗୁଡ଼ାଦୁ ଆନିଥିଲେ କଞ୍ଚାଟା, ତ ମତେ ଦେଇଛନ୍ ଇଟା ଗୁଡ଼ାଦୁ ବେଲେ ମୁଇଁ ଇଟା ଭାଜି ଦଉଛେଁ। ସିଝେଇ କରି ଖାଇଲେ ଭଲ୍ ଲାଗ୍ସି, ବାକି ମୁଇଁ ଭାଜି ଦଉଛେଁ ଆଉ ଖାଏମି। ବହୁତ ଦିନ ହେଇଗଲାନ ନା ଖାଇବାର୍ ତେଲ୍ ମୁଗଫଲି, ବହୁତ ଦିନ ହେଇଗଲାନ ବେଲେ ହେଇଗଲାନ ଏଇଟା ମାସେ 2 ମାସ। ତାର ଆଗରୁ ମୁଇଁ ଆମର ଘର ଯାଇଥିଲି ବେଲେ ଖାଇଥିଲି ଆଖରିଟା। ତ ଚାଲୁନ୍ ଫେର୍ ମୁଇଁ ଏଇଟା ଭାଜସି। ମୋର୍ ଭାତ ଇଟା ହେବା ନିହେ ହୁଏ, ଆଉ ଟିକେ ବାଗିର୍ ହେବା, ତାରପରେ କେ ତୁନ ତୁନା ରାନ୍ଧମି। ମୁଇଁ ନାସ୍ତା ପତ୍ର କରି ସାରିଲି କି ମତେ ଟିକେ ଜାଡ଼ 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 ବାଗିର୍ ଲାଗଲା ବେଲେ ଏଇଟା ଚାଦରକେ ବି ଉଢ଼ି ପକେଇଛେଁ ସାଲ୍ ଗୁଟେକେ। ଆଉ ଏଇଟା 2 ଦିନ ହେଲା ନା ଟିକେ ଟିକେ ଜାଡ଼ ଜାଡ଼ ଲାଗୁଛେ, ନା ତ କିନି ବିଲକୁଲ ବି ଥଣ୍ଡା ନା ଲାଗୁଥି, ଆଉ ଗରମ ଗରମ ଲାଗୁଥିଲା ଯେତେବେଲେ ଦେଖବ। ବାକି ଇହାଦେ ଏଟା ଦିନାଚାରି ହଉଛେ କହୁନ୍ ତ, ଗରମ ଏଦେ ଥଣ୍ଡା ଲାଗୁଛେ। ଆଉ ଇହାଦେ ଏଇଟା ଟାଇମ୍ ହଉଛେ 2 ବଜବା। ଆଜକା ମୋର୍ କିଛି ବି ବ୍ଲଗ୍ ନାଇଁ ଯାଏ, କାଏଁ ବେଲେ ମୁଇଁ ଭିଡ଼ିଓ ତ ଅଛି, ବାକି ନା ଏଡିଟିଂ କରି ନା ପାରି। ତ ଇହାଦେ ଖାଇ ସାରିଲି ମୁଇଁ, ଖାନା ପିନା ସବୁ ସରଲା, କିଛି ବି ଭିଡ଼ିଓ ମୁଇଁ ଆଉ ସୁଟ୍ ନା କରିପାରିନ। ଇଥର ବହୁତ ହଦରା ଲାଗୁଛେ ଭିଡ଼ିଓ ବନାବାର୍ ଲାଗି, ତ ହେଥିଲାଗି ନା ବନେଇ ପାରବାର୍। ତ ବହୁତ ଲୋକ ପଚରଉଥିଲେ କି ଦିଦି, ହିମୋଗ୍ଲୋବିନ୍ ଲାଗି ଡକ୍ଟର କାଁଟା ଦେଇଛନ୍ ତମକୁ ଖାଇବାର୍ ଲାଗି ବୋଲି। ତ ସେଥିଲାଗି ମୁଇଁ ଏଇଟା ମେଡ଼ିସିନ ଖାଉଛେଁ ବୋଲିକି ଆପଣମାନଙ୍କୁ ଟିକେ ଦେଖେଇଦେମି ଭାବଲି। ଏଇଟା ଦେଖୁନ୍, ଏଇଟା ଗୋଟେ ପ୍ୟାକେଟ୍ ଏ। ଏଇଟା ଆର୍ଜି ପ୍ରେଗ୍ କହିକିରି ତାର ନାଁ ଏ। ବାକି ଏଇଟା ଆପଣମାନେ ଡାକ୍ତରକେ ପଚରେଇ କରି ହିଁ ଖାଇବାର୍କେ ପଡ଼୍ସି। ତ ହେଥିଲାଗି ଡକ୍ଟର ମତେ ଏଇଟା ଦେଇଛନ୍ ଖାଇବାର୍ ଲାଗି, ମାନେ ଅଧା ଗ୍ଲାସ୍ ପାନିରେ ଏଇଟାକେ ମିଶେଇ କରି ଖାଇବ, ଗୁରସରେ ବି ଖାଇଲେ ହେସି। ବାକି ତ ମତେ କହିଥିଲେ କି କିନି ମାନେ ଗୁରସ୍ ଥି ମିଶେଇ କରି ନା ଖାଇବ, ଖାଲି ପାଏନ୍ ଥି ଖାଇବ କହିକିରି। ତ ଅଧା ଗ୍ଲାସ୍ ପାଏନ୍ ଥି ଏଇଟା ଗୋଟେ ପ୍ୟାକେଟ୍କେ ଦୁଇଥର କରି ମୁଇଁ ମିଶେଇ କରି ଖାଉଛେଁ, ବ୍ଲଡ଼ ହେସି କହିକିରି। ତ ବାସ୍ ଏଇଟା ଦେଖୁନ୍, ଏଥିର ଫ୍ଲେଭର ନା ବହୁତ ହି ବଢ଼ିଆ ଲାଗ୍ସି, ଅରେଞ୍ଜ ଫ୍ଲେଭରର ଏ। ତ ଏଇଟାକେ ମୁଇଁ ଭଲସେ ଗୁଲିକିରି ତାହାର ଖାଏମି।
ତ ଇଟା ଥିବା ବେଲେ ବେଲେ ମୁଇଁ ଯେନ୍ଟା ବି କର୍ମି, ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କର୍ମି। ଆଉ ଏଥର ଭିଡ଼ିଓ ମାନେ ଭଲ୍ ନାଇଁ ଲାଗବାର୍, ସେଥିର୍ଲାଗି ସରି, କାଁଜେ ବୋଇଲେ ମୁଇଁ ବନେଇ ନା ପାରବାର୍ ବିଲକୁଲ ବି। ଯେନ୍ଟା ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲସି, ସେଟା ବି ହେଇ ନା ପାରବାର୍। ଖାଇ ସାରତେ ସାରତେ ଖାଲି ଦଶନା ଦିଖୁଛି ମତେ, କେନ୍ତା କରି ଖାଇ ସାରମି ଆଉ ସିଧା ଦଶନାକେ ଯିମି କହିକିରି। ତ ହେଥିର୍ଲାଗି ଏକା ମୁଇଁ କିଛି କରି ନା ପାରବାର୍। ତ ଚାଲୁନ୍ ଫେର୍ ମୁଇଁ ଉଷୋକେ ଖାଇଦେସି, ତାପରେ ସନ୍ଧ୍ୟା ବେଲେ କଥା ହେମା।
ହାଇ।
ମୋର୍ ମୁହଁଟା ଖତରା।
ମୁଇଁ ବହୁତ ଦିନୁ ମୋର ଗୋଟେ ଇଚ୍ଛାଟେ ପୁରା ହେଇଛେ, ମୁଇଁ ତନୁ ନାନୀକେ ଭେଟି ଆସିଛେ। ଆଉ ଆମେ ବରଗଡ଼ନୁ ଆସିଛୁ, ଆଉ ମୁଇଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଏ।
ଏଇଟା ଭେଟ ହେବାର୍ ଲାଗି ଆସିଛନ୍, ଆଉ ତାଙ୍କର ଆନିଭର୍ସରୀ ଥିଲା, ତ ସେମାନେ ଯାଇଥିଲେ ଚନ୍ଦରପୁର, ଆଉ ଏଇଟା ବାଟେ ଢୁକିଛନ୍। ବହୁତ ଖୁସି ଲାଗଲା ମତେ ବି ଭେଟ ହେଇ ଆସିଲେ ଯେ।
It's about everything ମୋର ଚ୍ୟାନେଲର ନାଁ। ପ୍ଲିଜ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ କି ଯାଇକରି।
ତ ଇଟା ଜଣେ ମୋର୍ ସବସ୍କ୍ରାଇବର ଥିଲେ, ଯେନ୍ମାନେ କି ବରଗଡ଼ରୁ ଆସିଥିଲେ, ତାଙ୍କର ଆଜକେ ଆନିଭର୍ସରୀ ଥିଲା, ତ ତାଙ୍କୁ ଟିକେ ୱିଶ୍ କରିଦେବେ ସମସ୍ତେ। ନମ୍ରତା ଆଉ କାଣା ତାଙ୍କର ହଜବେଣ୍ଡର ନାଁ ପାସରି ଦେଲି ମୁଇଁ, ତ ତାଙ୍କୁ ୱିଶ୍ କରିଦେବେ ସମସ୍ତେ। ଆଉ ଏଇଟା ଦେଖୁନ୍, ସେମାନେ ପଲାଲେ, ସେମାନେ ନାସ୍ତା ପତ୍ର ଟିକେ ଦେଲି ମୁଇଁ, ତାରପରେ ସେମାନେ ପଲେଇଗଲେ। ତାରପରେ ମୁଇଁ ଏଇଟା ମୋର କପଡ଼ା ଲତାକେ ଚଉତି ଦଉଛେଁ। ଆଉ ମୁଇଁ ଶୋଇଥିଲି ଆଉ ସେମାନେ ଆସିଥିଲେ, ଟିକେ ଲେଟ୍ରେ ଆଜି ଉଠିଥିଲି ମୁଇଁ, ତ ହେଥିଲାଗି ଭିଡ଼ିଓ ବି ଆଉ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରିଲି। ତ ଏଇଟା ସବୁ କପଡ଼ା ଲତାକେ ଚଉତି ଦେଲି। ଆଉ ଏଇଟା ମୋର୍ ମାହି ବେଟି ଦେଖୁନ୍, ବସିଛେ, ଶୋଇଛେ, ସବୁବେଲେ ଭଟର ଭଟର କରୁଛେ, ଟାଇମ୍ ପାସ୍ ମୋର୍ ଏଇଟା। ତାରପରେ ମୁଇଁ ଖୁରିକିନା ଗଦାଲା ହେଇଥିଲା, ତ ହେଥିଲାଗି ମାଜୁଛେଁ। ଆଉ ମୋର୍ ଯେତେବେଲେ ମୁଇଁ ଭିଡ଼ିଓରେ କିନି ଟିକେ ଖୁଜାସି କିନି, ମତେ କେତେଟେ କମେଣ୍ଟ ଆଏସି, "ଦିଦି, ତମର ମୁଡ଼େ ଉଖେନ୍ ହେଇଛନ୍ କେଁ?" ବୋଲିକରି। ବେଲେ ମୁଇଁ ତାପରେ ଦେଖ୍ସି ଭିଡ଼ିଓକେ, କାଣା ହେସି ନା, ମୁଇଁ କ୍ଲିପ୍ ମାନେ କାଟବାର୍କେ ପାସରି ଦେସି କେଁ। ତାପରେ ଦେଖ୍ସି, ମା, ହଁ ତ ଆମେ କାଁଜେ ଖୁଜେଇ ହେଲି ଗା କହିକିରି। ତ ସତ୍ କଥା ଏ, ଉଖେନ୍ ହେଇଯାଇଛନ୍, କାଁଜେ ବେଲେ ମୁଇଁ କିନି ରିଙ୍କି ନେ ଯାଇକିରି ଶୁଇଲି କିନି ରିଙ୍କି ସାଙ୍ଗେ, ହେତ୍କି ଦିନୁ ମୋର୍ ମୁଡ଼େ ଉଖେନ୍ ହେଇଯାଇଛନ୍ ଆଉ ନାଇଁ ଛାଡ଼ବାର୍। ଆଜିର୍ ଭିଡ଼ିଓଟା ମୁଇଁ ଜାନିଛେଁ ଭଲ୍ ନାଇଁ ଲାଗିଥିବା, ଆପଣମାନେ ଭାବୁଥିବେ ମାଇଝିଟା ଖାଲି ଭଟରି ଭଟରି କରି ଆଜକା ଭିଡ଼ିଓକେ ସାରିଦେଲା ବୋଲିକରି। କାଁ କରବ, କିଛି ନାଇଁନ ଆଜକା ଭିଡ଼ିଓରେ। ତ ହେଥିଲାଗି ଟିକେ ଭଟରି ଭଟରି କରି ହେଲେ କହିଦେସି ବେଲି, କିଛି ବି ଟିକେ ଅପଡ଼େଟ୍ ଦେଇଦେସି ହେଲେ ଆପଣମାନଙ୍କୁ ଭଲ୍ ଲାଗ୍ସି। ତ ହେଥିଲାଗି ଟିକେ ଭାଷଣବାଜି ଟିକେ କରିଦେଇଛେଁ। ଆଉ ମୋର୍ ଇ ଭାଷଣବାଜି ଭିଡ଼ିଓ ଲାଗି ଆପଣମାନଙ୍କର 10-12 ମିନିଟ୍ ବେକାର ଗଲା, ନେଟ୍ ପ୍ୟାକ୍ ବେକାର ଗଲା, ତ ସେଥିଲାଗି ସରି। ବାକି ଇଟା ବି ବହୁତ ଲୋକକୁ ପସନ୍ଦ ଆଏସି। ଆଉ ଆଜିର୍ ଭିଡ଼ିଓଟା ଖାଲି କଥାବାର୍ତ୍ତାରେ ପଲେଇଗଲା, ତ ସେଥିଲାଗି ସରି। ଆଉ କିଛି ବି କଣ୍ଟେଣ୍ଟ ମୁଇଁ ଦେଇ ନା ପାରବାର୍ ଆପଣମାନଙ୍କୁ। ମୁଇଁ ଜାନିଛେଁ ବହୁତ ଲୋକ୍ ଚାହୁଁଛନ୍ କି ଆଘ ଯେନ୍ତା ବ୍ଲଗିଂ କରୁଥିଲି ମୁଇଁ ହେନ୍ତା କରସି କହିକିରି। ବାକି ଇ ଟାଇମ୍ରେ ତ ଜାନିଛନ୍ ଆପଣମାନେ, କିଛି ବି କରବାର୍ କି ଇଚ୍ଛା ନାଇଁ ହେବାର୍, ତ ସେଥିଲାଗି ବୋଲିକରି ମୁଇଁ କିଛି ବି ଭଲସେ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍। ବାକି ଚେଷ୍ଟା କରସି କି ମୁଇଁ କର୍ମି ବୋଲିକରି, ଆଉ ଚେଷ୍ଟା କର୍ମି ବି କରବାର୍ ଲାଗି ଭଲ୍। ତ ଦେଖୁଁ କାଣା ହଉଛି ଯେ। ଆଉ ଆଗକେ ତ ଜାନିଛନ୍ ଆପଣମାନେ, ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ମିଲବା। ବାକି ଇହାଦେ କେତେ ଦିନ ମୁଇଁ ଟିକେ ରେଷ୍ଟ ନେବାର୍କେ ଚାହୁଁଛେଁ, ତ ସେଥିଲାଗି ବୋଲିକରି ଆପଣମାନେ ଇ ଭିଡ଼ିଓ ମାନେ ହିଁ ଦେଖବାର୍କେ ପାଉଛନ୍। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, କେହି ବି ନୂଆ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବାବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।